हेलो भाई, नमस्कार। मैं हूँ लक्की। आज आपको दिखाना जा रहा हूँ चिकन पकौड़ा कैसे बनता है।
कैसे बनता है, विकी बताओ।
ये है हमारा कुकिंग मास्टर मिस मामा, ये है cooker master miss
mister Vicky.
Mister Vicky. This is making so yummy and it's so tasty, खतरनाक।
ଚିକେନ ଟିକେ ପକୋଡ଼ାର ଆଉ ଟିକେ କର୍ଣ୍ଣଫ୍ଲୋର ଲାଗିଥାନ୍ତା।
ଆଚ୍ଛା, ପକୋଡ଼ାରେ ଟିକେ କର୍ଣ୍ଣଫ୍ଲୋର ସର୍ଟ ଅଛି, ଦେଖିକି ଆଡ଼ଜଷ୍ଟମେଣ୍ଟ କରିବେ।
ମାନେ ଟିକେ କ'ଣ କହନି, କର୍ଣ୍ଣଫ୍ଲୋର ଦେଖିକି ଦବୁ।
ଆଚ୍ଛା, ଇଏ ତ ଆପଣ ଦେଖିଲେ ରୋଷେଇମାନଙ୍କର କାର୍ଯ୍ୟକ୍ରମ। ଏବେ ଚାଲନ୍ତୁ ଦେଖିବା ଆମର ଆସିଥିବା ଅତିଥିମାନଙ୍କର କାର୍ଯ୍ୟକ୍ରମ କ'ଣ ଚାଲିଛି। ଇଏ ହେଉଛନ୍ତି ମିସ୍ ମାମାଙ୍କର ସାନ ଭଉଣୀ ମିସ୍ ସୀମା ନା ଡଲି ନା କ'ଣ ନା କ'ଣ ଭୁଲି ଯାଇଛି, ଛାଡ଼, ପଛରେ କହିଦେବା। ଇଏ ହେଉଛନ୍ତି ଆସିକି ଗ୍ୟାସ୍ ଟିଭିରେ ଆସିକି ଏଠି ପାଠ ପଢ଼ୁଛନ୍ତି। ତାଙ୍କର କ୍ୟାରିୟର ପ୍ରତି ବହୁତ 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 କ'ଣ କହିବି ଆଉ, ବହୁତ କ'ଣ ଭାଷା ବାହାରୁନି ପଛରେ। ତାପରେ ଦେଖିବା ଆସନ୍ତି ଘରର ଓନର୍। ଏଠି ଆମର ଏଇ ଯେଉଁ ଘରେ ପ୍ରସ୍ତୁତି ଚାଲିଛି, ତାର ଓନର୍ ହେଉଛନ୍ତି ମିସେସ୍ ଜ୍ୟୋତ୍ସ୍ନାରାଣୀ ଲେଙ୍କା, ଯିଏକି ଏଠି ବସିକି ପିଠା କରିବାରେ ବ୍ୟସ୍ତ ଅଛନ୍ତି। ହଁ ମା, ଏଇଟା ଆପଣ କ'ଣ କରୁଛନ୍ତି ଏଇଟା?
କିସ କରୁଛୁ?
କ'ଣ କରୁଛନ୍ତି ଏଇଟା?
ଆଣ ଗୋଳଉଛି, ତୁ ମୋ ଦେଖାଉଛି ନା।
ଆଚ୍ଛା, ସେ ଦେଖିଛନ୍ତି ଏଠି ଆଣ ଗୋଳା ହେଉଛି, ଯାହା ସାଙ୍ଗରେ ଆମର ପକୋଡ଼ା ସହିତ ପିଠା ଆଜି ପ୍ରୟୋଜନ କରୁଛେ। ଦେଖାଯାଉ କ'ଣ ହେଉଛି। କେତେବେଳେ ଗଲା? ଆଚ୍ଛା, ମୋତେ ଟିକେ କହିବେ କି ଏଥିରେ କ'ଣ କ'ଣ ସବୁ ପଡ଼ିଥିଲା?
ଦେଖି କହ। ଏଥିରେ ପ୍ରଥମେ ଚିକେନକୁ ଭଲ ଭାବରେ ଆପଣ ଧୋଇ ନେବେ।
ପୁରା ପ୍ରପର କିଲେ ଚିକେନ ତ?
ହଁ।
ଆଚ୍ଛା, ହଉ, ଠିକ୍ ଅଛି।
ତାପରେ ଆପଣ କର୍ଣ୍ଣଫ୍ଲୋର ଦେବେ।
କେତେ?
6 ଚାମଚ।
6 ଚାମଚ।
ତାପରେ 6 ଚାମଚରେ ଆପଣ ଯେତିକି କର୍ଣ୍ଣଫ୍ଲୋର ଦେଇଥିବେ।
କୋଉ ଚାମଚରେ, ମାନେ ଖଟା ବଢ଼ା ଚାମଚ ନା ଲୁଣ ବଢ଼ା ଚାମଚ ନା?
ଘାଣ୍ଟ ବଡ଼ା ଚାମଚରେ।
ଆଚ୍ଛା, ଘାଣ୍ଟା ବଢ଼ା ଚାମଚରେ, ଠିକ୍ ଅଛି।
ହେଲା। ଆଉ ଘାଣ୍ଟ ବଡ଼ା ଚାମଚରେ ଦେବେ ଗୋଟେ ଚାମଚ ବେସନ। ତାପରେ ଦେବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ ମସଲା। ଆଉ ଦହି, କଞ୍ଚା ଲଙ୍କା।
ଅଣ୍ଡାଟା କେତେବେଳେ?
ଅଣ୍ଡାଟା ଶେଷରେ ଦେବେ। ଅଣ୍ଡାଟା ତାପରେ ଭାଙ୍ଗିବେ ଦିଟା, ଆପଣଙ୍କ ମୁଣ୍ଡରେ ଭାଙ୍ଗିବେ। ତାପରେ ସେଥିରେ ଅଣ୍ଡାର ମସଲାଟା ଚିକେନରେ ପକେଇବେ। ତାପରେ ଆପଣ ତାକୁ ଘାଣ୍ଟିବେ, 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 ଦେଖିବେ ଯେ ସିଏ ଗୋଟେ ଏଇ ପ୍ରକାର।
ଏପଟରୁ କ୍ୟାମେରା ଟିକେ ଭଲ ଆସୁନି, ମୁଁ ଟିକେ ବୁଲି ହେଉଛି।
ତାପରେ ଆପଣ ଦେଖିବେ ଯେ ଏଇ ପ୍ରକାର, ଦେଖିଦେବେ କେମିତି ଆମର ଏଇ ପ୍ରକାର ପ୍ରସ୍ତୁତ ହେଇଯିବ ମାନେ ମିଶ୍ରଣଟା। ତାପରେ ତାକୁ 15-20 ମିନିଟ୍, ଖୋଜର ଘଣ୍ଟେ ରଖିଦେବେ। ଆମ ପାଖରେ ସମୟ ନଥିବାରୁ ଆମେ 15 ମିନିଟ୍ରେ କାର୍ଯ୍ୟ ଆରମ୍ଭ କଲୁ। ତାପରେ ଆପଣ ଛାଙ୍କିବା ପାଇଁ ଗୋଟେ କଢ଼ା ନେବେ।
ଗୋଟେ କଢ଼ା, ଓକେ।
ହଁ। କଢ଼ାଟାକୁ ଗରମ ହେବା ପାଇଁ ଗରମ କରିବେ। ଯେତେ ସମୟ ଯାଏ ଗରମ ହେଇନି, ସେତେ ସମୟ ଗରମ କରିବେ।
ପୁଡ଼ି ଧୂଆଁ ବାହାରିଲା ଯାଏ।
ହଁ, ପୁଡ଼ିକି ଧୂଆଁ ବାହାରିଲା ଯାଏ। ତାପରେ ତେଲ ଦେବେ। ତେଲରେ ଯଦି ହେଲା, ତାପରେ ତେଲ ଦେଖିବେ।
ଚିକେନଟା ସିଝିଗଲା ତ ଗୋଟେ ସାଇଡ୍।
ହଁ, ସାଇଡ୍ କରାହଉଛି। ଆପଣ ଆପଣଙ୍କ କାମରେ ଧ୍ୟାନ ଦିଅନ୍ତୁ।
ଆପଣ ଆମ ରନ୍ଧା ବସେଇ ବସୁଛନ୍ତି।
ତାପରେ ଶୁଣନ୍ତୁ। ତାପରେ ତେଲଟା ଦେଇ ସାରିଲା ପରେ ତେଲରୁ ଧୂଆଁ ବାହାରିଲା ଯାଏ ତେଲକୁ ଗରମ କରି ତାପରେ ଗୋଟେ ଟିକେ ପକେଇବେ, ଦେଖିବେ ଯେ ପୋଡ଼ିଗଲା।
କୁହନ୍ତୁ।
ତାପରେ ଗ୍ୟାସଟାକୁ ସିମ୍ କରିବେ।
ବାଡ଼ି ଖାଇଲେ ନହେଲେ ବୁଢା ବୁଢୀ ପଳେଇ ଆସିବେ।
ଓ, ଏଇ ଗୋଟେ ଆମର ବାଡ଼ିକି ଫୋପଡ଼ା ହେଇଛି। ଦେଖିପାରୁଥିବେ, ଏଇ ଯେଉଁ ଅନ୍ଧାର ରାତି ଆଉ ଏପଟରେ ଜଳିଛି ଉଜାଲବତୀ, ସେଥିରେ ମାଂସ, ସରି, ପକୋଡ଼ା ଖଣ୍ଡେଟିକୁ ବାହାରକୁ ଫୋପଡ଼ା ହେଇଛି।
ବାସ୍।
ଇତିମଧ୍ୟରେ ଆମର ପକୋଡ଼ା ବୋଧେ ସିଝିଗଲାଣି।
ହଁ, ସିଝିଗଲାଣି।
ବାହାର କରିବା ପାଇଁ ଆପଣ କ'ଣ ବ୍ୟବହାର କରନ୍ତି?
କିନ୍ତୁ ପ୍ରକୃତରେ ପ୍ରଥମ ଷ୍ଟେପଟା ଯାହା, ଚିକେନ ଗୁଡାକ ପକୋଡ଼ା ଅନୁଯାୟୀ କାଟିବା ଦରକାର। ଆମର ଯୋଉ ଯାଇଥିଲେ କଟାଳି, ହେଲା, ସେ ଆଖି ଦିଟା ଘର ଛାଡ଼ି ଦେଇକି ଯାଇଥିଲେ। ଚିକେନ ପୁରା ବିରିୟାନୀ ଭଳିଆ ଚିକେନ ପିସ୍ କରିକି ଆଣିଛନ୍ତି।
ଓ, ସୋ ଲେଗ ପିସ୍ ଟେଷ୍ଟି।
ଯୋଉଥିପାଇଁ ବହୁତ ଟାଇମ୍ ଲାଗୁଛି। ଆମେ ଦି ଜଣ ରୋଷେଇଆ ଏଠି ଏତେ ସମୟ ଛିଡ଼ା ହୁଏ।
ଆଚ୍ଛା, ମୋତେ ଟିକେ କହିବେ କି ଆପଣ ଏକୁ, ଏ ତ ପ୍ରାୟତଃ ହେଇ ଆସିଲାଣି ଜଣା ପଡୁଛି। ତ ଏକୁ ବାହାର କରିବା ପାଇଁ କ'ଣ ଆପଣ କୋଉ ଉପାୟରେ ବାହାର କରୁଛନ୍ତି?
ଏମିତି ଦିଟା ଧରୁଛୁ, ଏମିତି କାଢିକି ଏମିତି ରଖୁଛୁ।
ଆଚ୍ଛା, ଏମିତି କେମିତି ଏମିତି କରିଦଉଛନ୍ତି ଆପଣ?
ଟିକେ ଆପଣ ଅପେକ୍ଷା କରନ୍ତୁ, କାହିଁକିନା ଆମର ହେଇନାହିଁ। ଯଦି ବଡ଼ ବଡ଼ ପିସ୍ ଗୁଡାକ ଅଛି, ଆମର ହେଲା ବେଳେ ଆପଣଙ୍କୁ ଆମେ ଡାକିଦେବୁ, ଆପଣ ଦେଖିବେ କେମିତି ଆମେ ଖୋଲୁଛୁ। ଯଦି ନ ଖୋଲି ପାରିଲେ, ଦେଖିଲେ ଚଟୁଟା ଖୋଲି ହଉନି, ସିଧା ହାତ ବୁଡ଼େଇ ଦେବେ।
ଆଚ୍ଛା, ଏଇଟା ବୋଧେ ଟମାଟୋ ସସ୍ର ଠିପି ନା, ସରି, ଟମାଟୋ ସସ୍ ଆଉ ଚିଲି ସସ୍।
ଆଜ୍ଞା।
କ'ଣ ଆମେ ଏ ଭିତରେ ଏଡ୍ କରିଛେ?
ନା, ସେଥିରେ କିଛି ଆଡ୍ କରିବା ଆବଶ୍ୟକ ନାହିଁ, କାହିଁକିନା ସେଟା ଖଟା ହେଇଯିବ ଅଧିକା, ସ୍ୱାଦଟା ଭଲ ରହିବନି। ଆମେ ସେଇ ସ୍ୱାଦ ଦେବା ପାଇଁ ଆମେ ଦହି ପକେଇଛୁ। ଯଦି ଆପଣଙ୍କ ପାଖରେ ଦହି ନାହିଁ, ଆପଣ ସାମାନ୍ୟ ଲେମ୍ବୁ ଗୋଟେ ଚୁପୁଡ଼ିକି ବି ଆଡଜଷ୍ଟ କରିପାରିବେ।
ଜଣେ ତେନ୍ତୁଳି ପାଣି ବି ପକେଇ ପାରିବେ।
ପକେଇ ପାରିବେ।
ଯେହେତୁ ଆପଣ ଜାଣିଛନ୍ତି କି
ନହେଲେ ବର୍ତ୍ତମାନ ହଉଛି ସାଲମା ଟାଇମ୍। ଯଦି ତେନ୍ତୁଳି ନ ପାଇଲେ ସାଲମା ଦିନ ଚକୁଟି ପକେଇଦେବେ।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଦେଖୁଛନ୍ତି, ଆଜି ହେଉଛି 2023ର ଶେଷ ରାତି।
ସକାଳୁ ସୂର୍ଯ୍ୟ ଉଇଁଲେ 2024ର ମୁଖ ପ୍ରଦର୍ଶନ କରିବା। ତେଣୁ ଆପଣଙ୍କର ଅନୁଭୂତିଟା କ'ଣ 2023 ପ୍ରତି ଆଉ ଆସନ୍ତା 2024 ପ୍ରତି?
ଅନୁଭୂତି ତ କିଛି ନାହିଁ, ବାକି ଚିକେନ ପକୋଡା ଖାଇକି ଝାଡା ନ ହଉ।
ଗଲାଣି, ଗଲାଣି, ଆଉ
ସିଏ ଝାଡା ଯଦି ହେଇଯିବ, ସେଟା ଗୋଟେ ଅଲଗା ପ୍ରକାର।
ନା, ମୁଁ ଭାବୁଛି ବୋଧେ ଅନୁଭୂତି ଯେ 2023ରେ ଚିକେନ ପକୋଡ଼ା ଖାଇଲେ ଆମେ 2024ରେ
ଝାଡା ଯିବ। ଏଇଟା ହଉଛି ଗୋଟେ ମାନେ ହଁ, କିଛି ଆଜିର ଜିନିଷ କାଲିକି ନିଆଯିବନି, କେବଳ ଝାଡା ଛଡା।
ବହୁତ ବଡ଼ ପ୍ଲସ୍ ପଏଣ୍ଟ।
ଆଉ ଚିକେନ ପକୋଡା ବି ରାତିରେ ହଜମ ନ ହେଇପାରେ।
ଖୋଲିଲେ।
ହେଲା।
ଖୁବ୍ ସୁନ୍ଦର କଥାଟି କହିଛନ୍ତି ଆମର ରୋଷେଇଆ ମହୋଦୟା। ଏଥିମଧ୍ୟରେ ଆମେ ତାଙ୍କର ସହାୟତା କରୁ।
କାଢୁଛୁ, ଦେଖନ୍ତୁ।
ଆଚ୍ଛା, ଦେଖାନ୍ତୁ ଆପଣ କେମିତି ବାହାର କରୁଛନ୍ତି।
ଏମିତି ପୁରେଇବେ, ଯଦି ଆପଣଙ୍କର ନ ଗୋଟେ ରହିଗଲା, ଏମିତି ଖୋସୁଣୀରେ ତାକୁ ନେଇ ଆସିବେ।
ଆଚ୍ଛା।
ଆମେ ତାପରେ ଦେଖୁଛୁ ଯେ ଚିକେନଟା ସିଝିଛି କି ନାହିଁ ଆମର।
ଗୋଟେ କାମ କରୁନାହାନ୍ତି, ହାତରେ ଧରି।
ହଁ, ଆପଣ ଦେଖୁନାହାନ୍ତି, ଆପଣଙ୍କ ହାତ ଆମେ ଧରେଇଦେବୁ, କାହିଁକିନା ମୋର ଗୋଟେ ହାତରେ ଏମିତି ଏଟା ଅଛି, ଗୋଟେ ହାତରେ ଏଟା ଅଛି। ଯଦି ଆପଣ ଦେଖେଇଲେ ଆପଣ ଆମେ
ଦେଖୁଛନ୍ତି, ଆମର ସହାୟତା କାର୍ଯ୍ୟକ୍ରମରେ ଜାରି ରହିଥିବା ମିଷ୍ଟର ବିକି ଏବେ ପକୋଡ଼ାଟିକୁ ପକାଉଛନ୍ତି କଢ଼ାରେ। ଆଚ୍ଛା ବିକି, ଆପଣ କହିପାରିବେ କି ଆପଣ ଯେଉଁ ଗୋଳେଇବା କାମଟି ହାତକୁ ନେଇଛନ୍ତି, ତାର ଅନୁଭୂତି କେମିତି? ପକୋଡ଼ାର ମାନେ ଆକ୍ଚୁଆଲି ଚିକେନଟା ଯେତେବେଳେ ଗୋଳଉଛନ୍ତି ତ କେମିତି କେମିତି ଲାଗୁଛି ଆପଣଙ୍କୁ?
କାଠ ଚପିଲା ଭଳିଆ।
ଆଚ୍ଛା, ଏମିତି କଥା।
ଏତେ କଥା ପଚାରିବା ଅପେକ୍ଷା ଯଦି ଆପଣ ସେଥିରେ ବିଶେଷ ଅନୁଭୂତି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଥରେ ନିଜେ try କରନ୍ତୁ।
ଆସିକି
ଆଚ୍ଛା, ମୁଁ ଏଥିମଧ୍ୟରେ ଏଠାକୁ ଆସିଯାଇଛନ୍ତି ମିସ୍ ମାମାଙ୍କର ସାନ ଭଉଣୀ, କ'ଣ ସୀମା ନା କ'ଣ ଡଲି ନା କ'ଣ ଝିଲି, ସେ ଯାହା ହଉ ଛାଡ଼, ପଛରେ ପଛରେ କହିଦେବା। ହଉ, ଆପଣଙ୍କର ମୁଁ ଆପଣଙ୍କୁ ଗୋଟେ ଛୋଟ ପ୍ରଶ୍ନଟି ପଚାରିବାକୁ ଚାହୁଁଛି। ଦେଖନ୍ତୁ, ଆସନ୍ତା କାଲି 2024, 2023ରେ ଆପଣଙ୍କର ଅନୁଭୂତି କ'ଣ?
ଆଉ ଗୋଟେ, ଆଉ ଗୋଟେ।
କିଛି ନାହିଁ।
କିଛି ନାହିଁ। ଆପଣଙ୍କର ଏଇଟା ବୋଧେ ଦଶମ ଶ୍ରେଣୀ ଚାଲିଅଛି, ତ 2024ରେ ଆପଣଙ୍କର ଦଶମ ଶ୍ରେଣୀ ପରୀକ୍ଷାଟି ହେବ, ହେଲା? ତ ଆପଣଙ୍କର ପ୍ରସ୍ତୁତି ବିଷୟରେ ଆମକୁ ଟିକେ କହିବେ, ଆମ ଦର୍ଶକମାନେ ଟିକେ ଶୁଣିକି, ମାନେ ତାଙ୍କର ଯଦି 10th କ୍ଲାସ୍ର ଭାଇ ଭଉଣୀ ଥିବେ।
ସକାଳୁ 4ଟା ବେଳେ ଉଠନ୍ତୁ। ପୁଣି ଯାଇକି 5ଟା ବେଳେ ଶୋଇ ପଡ଼ନ୍ତୁ।
ତାପରେ ଶୋଇ ପଡ଼ନ୍ତୁ।
ମଝିରେ କିଛି ସମୟ ଖାଲି ଢୋଳାନ୍ତୁ। ତାପରେ ଟ୍ୟୁସନ ଯାଆନ୍ତୁ, ଟ୍ୟୁସନ ହସ ଖୁସି କରିକି ପଳେଇ ଆସନ୍ତୁ। ବହି ଖୋଲନ୍ତୁ, ତା ପାଖରେ ବସନ୍ତୁ, କିନ୍ତୁ ପଢ଼ନ୍ତୁନି।
ଆଚ୍ଛା, ଏଇଟା ବୋଧେ ଆପଣଙ୍କର ନୀତିଦିନିଆ କାର୍ଯ୍ୟକ୍ରମ ହଁ ଜଣାପଡ଼ୁଛି। ଆଉ ଆପଣଙ୍କ କାର୍ଯ୍ୟକଳାପରୁ ଜଣାପଡ଼ିଯାଉଛି। ଇତିମଧ୍ୟରେ ମୁଁ ସେ ସାଇଡ଼୍ ମାରି ଦେଇଛନ୍ତି, ତ ମୁଁ ଏବେ ଟିକେ ବ୍ରେକ୍ ନେଉଛି। ବ୍ରେକ୍ ପରେ ପୁଣି ଆପଣଙ୍କୁ ଦେଖେଇବି। ଯଦି ଆଉ କିଛି ପକୋଡ଼ା ଅଧିକା ବାହାରି ତ ଖାଇଦେବା ଟିକେ। ଆଉ ଦେଖନ୍ତୁ, ଆଜି ଆମର ବନିଯାଇଛି ଚିକେନ ପକୋଡ଼ାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଏବେ ସର୍ଭ କରାଯାଉଛି ଚିକେନ ପକୋଡ଼ା। ଇଏ ହେଉଛନ୍ତି ମିସ୍ ମାମା, ଆପଣ ଜାଣିଥିବେ ୟାଙ୍କୁ। ଇଏ ଏବେ ଆମକୁ ସର୍ଭ କରିବାରେ ସହାୟତା କରୁଛନ୍ତି, କାରଣ ଦୁଇଟି ପ୍ଲେଟ୍ ବଢ଼ା ସରିଛି ଅଲରେଡ଼ି। ତା ଭିତରେ ଆମର ଟମାଟୋ ସସ୍, ଚିଲି ସସ୍ ଏବଂ ତିଖି ମିର୍ଚି ଅର୍ ପିଆଜ, ଓନିଅନ୍ ଯେଉଁଟାକୁ ଇଂଲିଶରେ କୁହାଯାଏ, ସେ ପଡ଼ିସାରିଛି। ଏବେ ମାମାଙ୍କର ଅସନା ହାତରେ ସେ ସଜ ବାସନ କ'ଣ, ସରି, ବାସନ, ସଜ ବାସନକୁ ଭରପୁର କରୁଛନ୍ତି ଚିକେନ ପକୋଡ଼ାରେ। ଆପଣ ଦେଖିପାରୁଥିବେ, ସିଏ ଅତି ପ୍ରସ୍ଫୁଲ୍ଲିତ, ମାନେ ଉତ୍କଣ୍ଠିତ, ମାନେ କ'ଣ କହିବି, ପାଟିର ଭାଷା ବାହାରୁନି। ଛାଡ଼ ସେ କଥା, ପଛରେ କହିବା। ସେ ଗଣି ଗଣି ଦେଉଛନ୍ତି। ମ୍ୟାଡ଼ାମ୍, ପ୍ଲେଟ୍ କେତେ ଟଙ୍କା?
ପ୍ଲେଟ୍ 160 ଟଙ୍କା।
ଖାଲି ଚିକେନ ପକୋଡ଼ା ପ୍ଲେଟ୍ 160?
ହଁ।
ଏଇଟା କେଉଁ ପ୍ରକାର ଚିକେନ, ଅରିଜିନାଲ୍ ନା ଡୁପ୍ଲିକେଟ୍?
ଏଟା ଅରିଜିନାଲ, ପୁରା ଦେଶୀ ଚିକେନ ପକୋଡା।
ଆଚ୍ଛା, ଦେଶୀ ଚିକେନ ପକୋଡ଼ା। ଆଚ୍ଛା, ଆପଣଙ୍କର ଦେଶୀ ଚିକେନ ପକୋଡ଼ାଟା ମୁଁ ଦେଖିକି ଭଲ ଲାଗୁଛି ଯେ ଏତେ ଏଇଟା କ'ଣ କଳା ପଡ଼ିଯାଇଛି ନା କ'ଣ?
ଲାଇଟ୍ ପାଇଁ ପ୍ରୋବ୍ଲେମ୍ ହେଇଛି।
ଆଚ୍ଛା, ଲାଇଟ୍ ପ୍ରୋବ୍ଲେମ୍। ତ ଆରେ, ଏଇ ନୂଆ ଆଇଟମ୍ ଦେଖନ୍ତୁ, ଚିକେନ ପକୋଡ଼ା ସହିତ ପାମ୍ପଡ଼, ଯିଏକି ସର୍ଭ କରୁଛନ୍ତି ଆମର ମିଷ୍ଟର ପ୍ରକାଶ ରବିକି।
ଧଣିଆ ପତ୍ର ପଡ଼ିବ।
ଦେଖନ୍ତୁ, ପ୍ଲିଜ୍ କେହି ଲୋଭ କରିବେ ନାହିଁ ଯଦି ଭିଡ଼ିଓଟିକୁ କେହି ଦେଖିବେ।
ଭାଇ, ଫଟୋ ଉଠେଇଦେ।
Already ଚାଲିଛି।
ଏଇ ଏଠି।
ଦେଖନ୍ତୁ, ଏବେ ଧନିଆ ପତ୍ରର ସେ ସୁଗନ୍ଧିତ ବାସ୍ନା ଆମକୁ ଆସିଗଲାଣି, ଯେହେତୁ ଆମର ମିସ୍ ମାମା ସର୍ଭ କରୁଛନ୍ତି। ତ ଦେଖାଯାଉ ଖାଇଲେ କେମିତି କ'ଣ ଲାଗିବ। ଆସନ୍ତୁ, ଆମେ ୟା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖେଇବା ଆପଣଙ୍କୁ।